ବ୍ରହ୍ମପୁରରେ ଚାଲିଥିବା ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରାର ଆଜି ହେଉଛି ସପ୍ତମ ଦିନ। ପୋଡ଼ପିଠା ଖାଇବା ପାଇଁ ଆଜି ମା ଯିବେ ତାଙ୍କ ମାଉସୀ ଘର। ଭକ୍ତଙ୍କୁ ଭେଟିବା ପାଇଁ ପ୍ରତିଦିନ ସନ୍ଧ୍ୟାରେ ମା ନଗର ପରିକ୍ରମାରେ ଯାଉଛନ୍ତି। ମହୁରୀ ରାଜବାଟୀ ଯାଇ ରଜାଙ୍କୁ ଦର୍ଶନ ଦେବା ପରେ ଆରମ୍ଭ ହୁଏ ମାଙ୍କ ନଗର ପରିକ୍ରମା। ଅଧିକ ସୂଚନା ଆଲୋଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ କେମିତି ଭକ୍ତିମୟ ପରିବେଶ ତିଆରି ହୋଇଛି? ପ୍ରକାଶ।
ଜୟ ମା ବୁଢ଼ୀ ସାଆନ୍ତାଣୀ, ଜୟ ମା ବୁଢ଼ୀ ସାଆନ୍ତାଣୀ। ନିଶ୍ଚିତ ପ୍ରିୟଜନ ଦେଖନ୍ତୁ, ବିଗତ କିଛି ଦିନ ଧରି ଯେଉଁ ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଚାଲିଛି ବ୍ରହ୍ମପୁର ସହରରେ, ଏଥିପାଇଁ ଏହି ଅଞ୍ଚଳ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଗୋଟେ ପରିଣତ ହୋଇଛି, ଗୋଟେ ଉତ୍ସବ ମୁଖର ପରିବେଶ ଗୋଟେ ସୃଷ୍ଟି ହୋଇଛି। ତ ଅନ୍ୟପଟେ ଯେଉଁ ଗୋଟେ ସୁନ୍ଦର ପରମ୍ପରା ରହିଛି, ସୁନ୍ଦର ସଂସ୍କୃତି ରହିଛି, ସୁନ୍ଦର ବିଶ୍ୱାସ ରହିଛି, ତାକୁ ଆଧାର କରି ଯଦି ଆମେ ଦେଖିବା ତାହେଲେ ମା ତାଙ୍କର ଯେଉଁ ବାପ ଘରକୁ ଆସିବାର ସପ୍ତମ ଦିବସରେ ମା ଯିବେ ତାଙ୍କର ମାଉସୀ ମା ଘରକୁ, ସେଠି ପୋଡ଼ପିଠା ଖାଇବେ। ତ ବର୍ତ୍ତମାନ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମାଙ୍କର ଘଟ ଆଉ କିଛି ସମୟ ପରେ ବାହାରିବ। ପ୍ରଥମେ ମହୁରୀଗଡ଼ ରାଜବାଟୀକୁ ଯିବେ ମା, ସେଠି ରଜାଙ୍କୁ ଦର୍ଶନ ଦେବେ। ଦର୍ଶନ ଦେବା ପରେ ତାପରେ ତାଙ୍କର ବାହାରିବ ନଗର ପରିକ୍ରମା ଅଭିଯାନ। ତ ସେଠି ସେ ଜଉରା ସାହିକୁ ଯିବେ, ଯୋଉଠିକି ତାଙ୍କର ମାଉସୀ ରହୁଛନ୍ତି, ସେ ମାଉସୀ ମା ଘରକୁ ଯିବେ ଆଉ ସେଠି ସେ ପୋଡ଼ପିଠା ଖାଇବେ। ପୂର୍ବରୁ ପ୍ରିୟରଞ୍ଜନ ଆମେ କହୁଥିଲେ ଯେ ମାଙ୍କ ଯାତ୍ରାରେ ଜଗନ୍ନାଥଙ୍କର ସଂସ୍କୃତି, ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ରହିଛି ତାହାର ପ୍ରତିଫଳନ ଆମେ ଦେଖିବାକୁ ପାଉଛେ ମାଙ୍କର ଏଇ ଯାତ୍ରା ଅବସରରେ। ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଉଛନ୍ତି, ଯେଉଁମାନେ କି ଆମଠାରୁ ଦୂରରେ ଅଛନ୍ତି, ଅର୍ଥାତ୍ ଯେଉଁମାନେ କି ଏଇ ମଣ୍ଡପକୁ ଆସି ମାଙ୍କର ସାନ୍ନିଧ୍ୟ ଲାଭ କରିବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଆମେ ସେ ସମ୍ପର୍କରେ ବର୍ଣ୍ଣନା କରିବା ପାଇଁ ଚାହୁଁଛୁ ଯେ ମାଙ୍କ ଯାତ୍ରାରେ ଜଗନ୍ନାଥ ସଂସ୍କୃତି। ତ ମହାପ୍ରଭୁ ଜଗନ୍ନାଥଙ୍କର ଯେମିତିକି ପ୍ରଥମ ସେବକ, ପ୍ରଥମ ଭକ୍ତ ରହିଛନ୍ତି ମହାରାଜା ଗଜପତି, ଠିକ୍ ସେପରି ଏଠି ମାଙ୍କର ପ୍ରଥମ ଭକ୍ତ, ପ୍ରଥମ ସେବକ ରୂପେ ରହିଛନ୍ତି ମହୁରୀଗଡ଼ର ରାଜା। ଜଗନ୍ନାଥ ମନ୍ଦିର ସମ୍ମୁଖରେ ଯେପରି ଅରୁଣସ୍ତମ୍ଭ ଶୋଭା ପାଉଛି, ଠିକ୍ ସେହିପରି ମାଙ୍କର ଏଇ ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ଧର୍ମଝଣ୍ଡା ଶୋଭା ପାଉଛି। ମାଙ୍କର ମସ୍ତକରେ ଯେମିତି ଟାହିଆ ଶୋଭା ପାଉଛି, ଠିକ୍ ସେହିପରି ମହାପ୍ରଭୁ ଜଗନ୍ନାଥଙ୍କର ମସ୍ତକରେ ମଧ୍ୟ ଟାହିଆ ଶୋଭା ପାଇଥାଏ ଯେତେବେଳେ କି ସେ ଯାଇଥାନ୍ତି ତାଙ୍କର ମାଉସୀ ମା ଘରକୁ। ମହାପ୍ରଭୁ ଜଗନ୍ନାଥ ଯେପରି ଭକ୍ତ ଶ୍ରଦ୍ଧାଳୁଙ୍କର ଗହଣରେ ତାଙ୍କର ମାଉସୀ ମା ଘରକୁ ଯାଇଥାନ୍ତି, ଅର୍ଥାତ୍ ତାଙ୍କର ଯେଉଁ ଜନ୍ମବେଦୀକୁ ଯାଇଥାନ୍ତି, ଠିକ୍ ସେହିପରି ମା ମଧ୍ୟ ତାଙ୍କର ଯାତ୍ରା ଅବସରରେ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଣରେ ବିରାଟ ପଟୁଆରେ ଆସିଥାନ୍ତି ତାଙ୍କର ଏହି ଜନ୍ମବେଦୀକୁ। ତ ଏସବୁ ଦୃଷ୍ଟିକୋଣରୁ ଆମେ ଦେଖୁଛେ ଯେମିତି ଯେ ଜଗନ୍ନାଥ ସଂସ୍କୃତିର ପ୍ରତିଫଳନ ହୋଇଛି ମାଙ୍କର ଏଇ ଯାତ୍ରାରେ। ଯେମିତି ପ୍ରଭୁ ଜଗନ୍ନାଥଙ୍କର ସେବା କରିବା ପାଇଁ ଅନେକ ସେବକଙ୍କୁ ନିୟୋଜିତ କରାଯାଇଛି, ଠିକ୍ ସେହିପରି ଏଠି ମଧ୍ୟ ମାଙ୍କର ସେବା କରିବା ପାଇଁ ଅନେକ ସେବକଙ୍କୁ ନିୟୋଜିତ କରାଯାଇଛି। ଏଣୁ ଆମେ କହିପାରିବା ଯେ ମା ଆସିଛନ୍ତି ତାଙ୍କର ଜନ୍ମବେଦୀକୁ, ଯେମିତିକି ମହାପ୍ରଭୁ ଜଗନ୍ନାଥ ରଥଯାତ୍ରା ଅବସରରେ ଯାଇଥାନ୍ତି ତାଙ୍କର ଜନ୍ମବେଦୀ।
ବିଲକୁଲ ପ୍ରକାଶ, ଆପଣ ଯେମିତି କହୁଥିଲେ ଜଗନ୍ନାଥ ସଂସ୍କୃତିର ପ୍ରତିଫଳିତ ହୋଇଛି ମାଙ୍କ ଯାତ୍ରାରେ ଏବଂ ସେ ସମ୍ପର୍କରେ ଆପଣ ଭଲ ଭାବେ ଅତି ସୁନ୍ଦର ଭାବେ ବୁଝାଉଥିଲେ। ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ବର୍ତ୍ତମାନ ଲମ୍ବା ଧାଡ଼ିରେ ଅଛନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଆଜି ମା ମାଉସୀ ଘର ଯିବେ, ପୋଡ଼ପିଠା ଖାଇବେ, ଇଏ ଯେଉଁ ପ୍ରସ୍ତୁତି ଆକୁ ଆପଣ କେମିତି ଦେଖନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା କେମିତି ଆସୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଏଇ କଥା ତ ଆମେ ଅବଲୋକନ କଲେ, ଆମେ ବର୍ଣ୍ଣନା କଲେ ଯେ ବର୍ତ୍ତମାନ ଆମେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯୋଡ଼ି ହେଉଛନ୍ତି ତାଙ୍କ ମୁହଁରୁ ଟିକେ ଶୁଣିବା, ଯେଉଁ ପ୍ରକାର ଆବେଗ, ଯେଉଁ ପ୍ରକାର ଉତ୍କଣ୍ଠା ରହିଛି ଯେ ମାଙ୍କର ଦର୍ଶନ କରିବେ। କ'ଣ କହିବେ ଆଜ୍ଞା, ଯେଉଁ 2 ବର୍ଷକୁ ଥରେ ମା ଆସୁଛନ୍ତି ତାଙ୍କର ବାପ ଘରକୁ, ଅସ୍ଥାୟୀ ମଣ୍ଡପରେ ମା ପୂଜା ପାଉଛନ୍ତି, ତ ଗୋଟେ ବିଶ୍ୱାସ ରହିଛି ଯେ ଏଇ ଅସ୍ଥାୟୀ ମଣ୍ଡପରେ ଯଦି ଆମେ ମାଙ୍କର ଦର୍ଶନ କରିବା କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି।
ବହୁତ ଖୁସି ଲାଗୁଛି। ମୁଁ ତ ଏବେ ନୂଆରେ ଆସିଛି, ମାନେ ଦେଖିନି କେବେ, ପ୍ରଥମ ଥର ଆସିଛି। ପ୍ରଥମ ଥର ଅନୁଭୂତି କହିପାରିବି ମୁଁ ମାଆଙ୍କୁ ଦର୍ଶନ କଲା ପରେ।
ପ୍ରଥମ ଅନୁଭୂତି ପାଇବା ପୂର୍ବରୁ ଆପଣଙ୍କ ମୁହଁର, ଆପଣଙ୍କର ବଡି ଲାଙ୍ଗୁଏଜ କହୁଛି ଯେ ଆପଣ କେତେ ଆବେଗ ଭରା ମନରେ ଆପଣ ଆସିଛନ୍ତି ମାଙ୍କର ଦର୍ଶନ କରିବା। କ'ଣ କହିବେ ଝିଅ?
ମତେ ବହୁତ ଭଲ ଲାଗିଲା।
ଭଲ ଲାଗିଲା? ଦର୍ଶନ କରିକି ଆସି ସାରିଛ?
ହଁ, ବହୁତ ବହୁତ ଭଲ ଲାଗିଲା।
ମଥାରେ ଯୋଉ ଟିପା, ମାଙ୍କର ଯୋଉ ସିନ୍ଦୁର ଧରିକି ଆସିଛ, ସେଥିରୁ ଜଣା ପଡୁଛି ଯେ ମାଙ୍କର ସବୁ ଦର୍ଶନ କରିସାରିଛନ୍ତି। କ'ଣ କହିବେ ଆଜ୍ଞା?
ମା ବେଲେ ବେଶୀ ଇଚ୍ଛା ମତେ। ମୁଁ ପ୍ରତିବର୍ଷ ମା ଆସିଲେ ମୁଁ ଦର୍ଶନ କରିବାକୁ ଆସୁଛି। ମା ବେଲେ ବିଖ୍ୟାତ, ହଁ, ସର୍ବସ୍ୱ ମା ଆମର ପ୍ରାଣ।
ମା ଆପଣଙ୍କର ପ୍ରାଣ, ମା ସବୁ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରାଣ। କ'ଣ କହିବେ?
ବ୍ରହ୍ମପୁର ସହର ଯେତେ ଲୋକ ଅଛନ୍ତି ସମସ୍ତେ ମା ଉପରେ ଆଗ୍ରହ। ଯାତ୍ରା ଉପରେ ସମସ୍ତେ ଖୁସି, ବୁଝିଲେ। ଆଉ ଯାତ୍ରା ହେଉଛି ବୋଲେ ଶିବରାତ୍ରି ପରେ ଖୁଣ୍ଟି ଆସିବେ, ଖୁଣ୍ଟି ଆସିଲା ପରେ ସମସ୍ତେ ଖୁସି, ଏମିତି ଖୁସି, ଯାତ୍ରା ଶେଷ ହେବ ସମସ୍ତେ ଖୁସି।
ବର୍ଣ୍ଣନା କରିହେବନି।
ଆମକୁ ଖୁସି ଲାଗୁଛି, ମା ଆସିଛନ୍ତି ଯେତେବେଳେ ଖୁସି ଲାଗୁଛି। ମା ଭଲ ଥିଲେ ଆମେ ଭଲ। ଜଗତ ତା ମା ପାଖକୁ ଆମେ ସବୁବେଳେ ଆଉଛୁ, ଆସିଲାଠୁ ଆଉଛୁ, ଆମେ କେବେ ବନ୍ଦ
ପ୍ରତିକ୍ରିୟା, ଆବେଗ ଭରା ପରିବେଶ ସୃଷ୍ଟି ହୋଇଛି ଏବଂ ଆଜି ମାଙ୍କ ଯାତ୍ରାର ସପ୍ତମ ଦିବସ ଏବଂ ଆଜି ପୋଡ଼ପିଠା ଖାଇବା ପାଇଁ ମା ମାଉସୀ ଘର ଯିବେ, ଏନେଇ ମଧ୍ୟ ପ୍ରସ୍ତୁତି, ଏନେଇ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଅଧିକ ଏ ସନ୍ଦର୍ଭରେ ଆମ ସହିତ ଆଲୋଚନା କରୁଥିଲେ।